ମାତୃ ଦିବସରେ ମାଆର ଜୀବନ ଚାଲିଗଲା, ପୁଅ ନେଉଥିଲା ଚିକିତ୍ସା ଲାଗି। ମା ଥିଲା ଅସୁସ୍ଥ, ତେଣୁ ତାଙ୍କୁ ନିଆଯାଉଥିଲା ଜଣେ ଚିକିତ୍ସକଙ୍କ ପାଖକୁ। ହେଲେ ବିଧିର ବିଧାନରେ ଅନ୍ୟ କଥା ଲେଖାଥିଲା। ଦୁର୍ଘଟଣାରେ ସେ ମାଆର ଜୀବନ ଚାଲିଗଲା। ଏହି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡର ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ଗ୍ରାମର ରବିନାରାୟଣ ମହାପାତ୍ରଙ୍କ ପରିବାରରେ। ମା ଜ୍ୟୋତ୍ସ୍ନାମୟୀଙ୍କୁ ନେଇ ପରିବାର କାର ଯୋଗେ ମୟୂରଭଞ୍ଜ ଜିଲ୍ଲାର କେନ୍ଦୁଝର ଯାଉଥିଲେ ଜଣେ ଆୟୁର୍ବେଦିକ ଚିକିତ୍ସକଙ୍କ ପାଖକୁ ଚିକିତ୍ସିତ ହେବାକୁ। ହେଲେ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସେମାନଙ୍କ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଜ୍ୟୋତ୍ସ୍ନାମୟୀଙ୍କ ଜୀବନ ଚାଲିଯାଇଥିବା ବେଳେ ରବିନାରାୟଣ ଓ ଭାଣିଜୀ ସସ୍ମିତା ଗୁରୁତର ହୋଇଥିଲେ। ପତ୍ନୀ, ଦେଢ଼ ବର୍ଷର ପୁଅ ଓ ଭଉଣୀ ମଧ୍ୟ ଏହି କାର ଭିତରେ ଥିଲେ। ଏମାନଙ୍କ ଭିତରୁ ଛୋଟ ପୁଅର ସୁରକ୍ଷିତ ଅଛି, ବାକି ସମସ୍ତେ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାକୁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଯାଇଥିଲା। ପରେ ସେଠାରୁ ଗୁରୁତର ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ମହୁଲଡିହା ଥାନା ପୋଲିସ ଖବର ପାଇ ଆସି ଘଟଣାସ୍ଥଳରେ ତଦନ୍ତ କରୁଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।